ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ବୋଲି ଯାଉ ଜୀବ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଚରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ମୋତେ ଗୋବିନ୍ଦ ଚରଣ ତୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ରୀ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ କବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ।
କାଲି ଆମେ ଶ୍ରବଣ କରିଥିଲେ ଭଗବାନ କପିଳ ଭଗବାନ କିପରି ମାଙ୍କୁ କହୁଥିଲେ, ଭଗବାନଙ୍କ ସୁନ୍ଦର ବେଶର ବର୍ଣ୍ଣନା, ଭଗବାନଙ୍କ ସୁନ୍ଦର ରୂପର କଥା କହିସାରିଲା ପରେ ମାଙ୍କ ମନ ଭଗବାନଙ୍କ ପ୍ରତି ଧୀରେ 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 ନିବିଷ୍ଟ ହେଇଯାଉଛି। ଭକ୍ତିମତୀ ମା ଧୀରେ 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 ଭଗବାନଙ୍କ ଠାରୁ ଆହୁରି ହରି କଥା ଶୁଣିବା ପାଇଁ ଆଗ୍ରହୀ ହେଇ ଉଠୁଛି। କେତେ କେତେ ସୁନ୍ଦର କଥା ସେ କହିଲେ। କହିଲେ ଭଗବାନଙ୍କର ଶ୍ରୀମୁଖ ମାଧୁରୀର ପଟାନ୍ତର ନାହିଁ, କାହା ସହିତ ସେ ଉପମା ଦେବେ? ଭଗବାନଙ୍କ ଶ୍ରୀମୁଖ ମାଧୁରୀ କଥା ବର୍ଣ୍ଣନା କରୁ କରୁ ମା ଭାବ ବିଭୋରା ହୋଇପଡ଼ିଲେ। କହିଲେ ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। ଭଗବାନ ହେଲେ ଭକ୍ତାନୁଗ୍ରହୀ, ଭକ୍ତର ସବୁ ସହିବେ, ଭକ୍ତର କଷ୍ଟ ସହିପାରିବେନି ଭଗବାନ। ଆପଣଙ୍କୁ ଯଦି କଷ୍ଟ ନ ସହିପାରନ୍ତି ତାହେଲେ ଆମକୁ ଏତେ ଦୁଃଖ ସବୁ ପଡ଼ୁଛି। ଭଗବାନ ଭକ୍ତର ଦୁଃଖ ଦେଖିଲେ ଭାରି ବ୍ୟାକୁଳ ହୁଅନ୍ତି। ପୁରା ଜୀବନର ଅପରାହ୍ନରେ ପହଞ୍ଚିଗଲେ ଗ୍ରନ୍ଥାକାର ଜଗନ୍ନାଥ ଦାସ। ଝାଡ଼ା, ଡିସେଣ୍ଟ୍ରି ଝାଡ଼ା ଯାହାକୁ କହନ୍ତି, ବାର ବାର ଝାଡ଼ା ହେଇ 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 ଶରୀର ଦୁର୍ବଳ ହେଇପଡ଼ିଲା। ସବୁ ଭକ୍ତମାନେ ଭକ୍ତାମାନେ ଛାଡ଼ି ଚାଲିଗଲେ ବାବାଜୀ। କିଏ ସେ ସେବା କରିବେ ଏତେ ବୁଢ଼ା ଲୋକ? ଯେତେବେଳେ ସିନା ଜ୍ଞାନର କଥା କହୁଥିଲେ, ବିଭିନ୍ନ କଥା କହୁଥିଲେ, ସମସ୍ତେ ଆସୁଥିଲେ। ଏବେ ଆଉ ସମସ୍ତେ ଛାଡ଼ି ପଳେଇ ଯାଇଛନ୍ତି। ଆପଣ ମନେ ରଖିଥିବେ, ଭକ୍ତ ଜୀବନର ସବୁଠାରୁ ବଡ଼ ସମୟ ହେଲା ଏଇ ମୁହୂର୍ତ୍ତ, ଯେ କି ଯେଉଁଦିନ ତା ପାଖରେ ଆଉ କେହି ନଥିବେ ସେଦିନ ଜାଣିବେ ଯେ ଭଗବାନ ସେଇଦିନ ହିଁ ଆସିବେ। ଜଗନ୍ନାଥ ଦାସଙ୍କ ଜୀବନରେ ସେୟା ହିଁ ଘଟିଲା, ସବୁ ଚାଲି ଯାଇଥିଲେ। ମହାରାଜ ପଡ଼ି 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 ବିଷ୍ଟାରେ ଗୋଳେଇ ଗାଳେଇ ହେଇ କଷ୍ଟରେ ସେମିତି ଶୋଇଛନ୍ତି। ମଝିରେ ମଝିରେ ଖାଲି ପାଟିରୁ ଜଗନ୍ନାଥ ଜଗନ୍ନାଥ ବାହାରୁଛି ଆବାଜ, ପୁଣି କ୍ଷୀଣ କ୍ଷୀଣ ଆବାଜ, ଜୋର ଜୋର ବି ନୁହେଁ। ପୋକାରିଲା ବେଳେ ହଠାତ୍ କିନା ଦେଖିଲେ ମହାରାଜ ଗୋଟେ କାଳିଆ ଧୁମସୁର ଟୋକାଟି ଆସି ପହଞ୍ଚିଗଲା। ପହଞ୍ଚିକିରି କ'ଣ କହିଲା, ବାବାଜୀ ସାଙ୍ଗେ ସାଙ୍ଗେ ଆସିଲା, ଉଷୁମ ପାଣିରେ ଗାଧେଇ ଦେଇ ମହାରାଜଙ୍କୁ ଲୁଗାପଟା ବଦଳେଇ ଦେଇ କିଛି ଔଷଧ କିଛି ଖାଇବା ଜିନିଷ ଆଣି ଦେଇ, ଓ ବାବାଜୀ ବହୁତ କଷ୍ଟ ତୁମକୁ ହେଉଛି, ହଁ ବହୁତ ମନ ଦୁଃଖ ହେଲା। ବାବାଜୀ ଏଥର ଯେତେବେଳେ ଯାହା ଦରକାର ହେବ ଖାଲି ତୁମ ଖଟକୁ ଟିକେ ଠକ୍ ଠକ୍ ଆବାଜ କରିଦେବ, ଆବାଜ କରିଦେଲେ ମୁଁ ପଳେଇ ଆସିବି। କପିଳ ଭଗବାନ ପରା କହୁଛନ୍ତି, ଭକ୍ତାନୁଗ୍ରହୀ ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। ଆଉ ସମସ୍ତେ ଭକ୍ତର କଷ୍ଟକୁ ଦେଖି ଖୁସି ହୁଅନ୍ତି, କିନ୍ତୁ ଭଗବାନ ବହୁତ ଦୁଃଖ କରନ୍ତି ମନ। ଆଉ ସମସ୍ତେ କାହିଁକି ଖୁସି ହୁଅନ୍ତି କହିଲେ ମା? ଭାବିବେ ବେଶୀ ମାଳା ପକେଇ ଭଜନ କରୁଥିଲା ନା, ନାମ ନେଇଛି ଏଥରକ, ନା ନାଇଁ ନାମ ନେଇଛି, ଡାକୁତା ସେ ଭଗବାନ ଡାକୁତା। ହଁ, ସେମାନେ ଭାରି ଖୁସି ହୁଅନ୍ତି। କୌଣସି ଭକ୍ତ ଲୋକ କଷ୍ଟ ପାଇଲେ ଅଭକ୍ତମାନେ ଭାରି ଖୁସି ହୁଅନ୍ତି। କାହିଁକି ଜାଣିଛନ୍ତି ନା? ସଂସାର ତ ସବୁବେଳେ ଗୋଟାଏ ଆଡ଼କୁ ମାଡ଼ି ମାଡ଼ିକା ଚାଲିଛି, ଇଏ ଭକ୍ତ ଟିକେ ଓଲଟା ଦିଗରେ ଚାଲିଥାଏ ନା ନାଇଁ? ଭକ୍ତ ଟିକେ ଓଲଟା ଦିଗରେ ଯେହେତୁ ଚାଲିଥାଏ, ସେଇପାଇଁ ସେ ଲୋକମାନଙ୍କର ସେ ବେଶୀ ପ୍ରିୟ ଭାଜନ ହେଇପାରେ ନାହିଁ। ତାଙ୍କ ଭଳି ମିଛ କଥା କହିପାରେନି, ମନ ବୁଝିଲା କଥା କହିପାରେନି, ବେଳେବେଳେ ସତ୍ୟ ଉତ୍ଥାପନ କରେ, ବେଳେବେଳେ ଭଗବାନଙ୍କ ପାଇଁ ସମୟ ଦିଏ, ସବୁ ମଣିଷ ପାଇଁ ସମୟ ଦେଇପାରେନି, ସେଇପାଇଁ ବେଳେବେଳେ ସେ ମଣିଷମାନଙ୍କର ପ୍ରିୟ ହେଇପାରେ ନାହିଁ। ସେତେବେଳେ ସେଇ ମଣିଷମାନେ ଖୁସି ହୁଅନ୍ତି କେତେବେଳେ ନା ଭକ୍ତ ଲୋକ ଯେତେବେଳେ କଷ୍ଟ ପାଇଲା, ତାର କିଛି କ୍ଷତି ହେଇଗଲା, ଓ ତାଙ୍କ ମନ କେତେ ଖୁସି, ଯେମିତି ହଜାର କୋଟି ଟଙ୍କା ତାଙ୍କୁ ମିଳିଯାଇଛି। ହଁ, ତେଣୁ ଭଗବାନ କେବେ ସହିପାରନ୍ତିନି। ତେଣୁ ଏଭଳି କାହିଁକି ହେଲା ନା ବଢ଼ିଆ ସୁନ୍ଦର କଥାଟିଏ। ହଁ, ଯେପରି ଯେତେବେଳେ ସେଠୁ କହିଲେ ବାବା ଯେତେବେଳେ ତୁମର କିଛି ଦରକାର ପଡ଼ିବ, ଯେତେବେଳେ ଦରକାର ପଡ଼ିବ ସେତେବେଳେ କ'ଣ କରିବ? ଖଟକୁ ଟିକେ ଆବାଜ କରିଦେବ, ମୁଁ ପଳେଇ ଆସିବି। ଜଗନ୍ନାଥ ପଚାରିଲେ, ଆରେ ତୁ କେଉଁ ଭଳିଆ ଚେଲା, ତୁ କେବେ ଦୀକ୍ଷା ନେଇଥିଲୁ ମୁଁ ଦେଖିନି, ତୁ ମୋ ଠାରୁ ଦୀକ୍ଷା ନେଇଥିଲୁ ନା? ବାବା ଫାଷ୍ଟ ମୁଁ ଆପଣଙ୍କ ଠାରୁ ଦୀକ୍ଷା ନେଇଛି, ପ୍ରଥମ ଚେଲା ହେଲା ମୁଁ। ଆପଣ ମୋତେ ଭୁଲି ଯାଇଛନ୍ତି, ବୁଢ଼ା ହେଲେଣି, ଆଖିକି ଦେଖାଯାଉନି, ମୋ ଘର ଏଇ ପାଖରେ। ପ୍ରଥମ ଯେତେବେଳେ ଆପଣ ଗୁରୁଗିରି ଆରମ୍ଭ କଲେ, ଫାଷ୍ଟ ଚେଲା ହେଉଛି ମୁଁ ଆପଣଙ୍କର, ଭୁଲି ଯାଇଛନ୍ତି ଆପଣ।
କହିଲା, ଆରେ ତୁ କେଉଁଠି କ'ଣ ରହୁଛୁ? କହିଲେ, ମୋର କେହି ବିଶେଷ ନାହାନ୍ତି, ମୁଁ ପୁରା ଏକୁଟିଆ ସିଙ୍ଗିଲ୍ ପର୍ସନ୍। ହଁ, ଆଉ କ'ଣ କରୁ? ନାଇଁ, ଗାଈ ଫାଇ ସେବା କରେ, ଆଉ ଯେତେବେଳେ ଯାହାର ଦରକାର ପଡ଼ିଲା ଯେ ଡାକେ, ତାକୁ ଟିକେ ହେଲ୍ପ କରେ ଯାଇକି। ହଁ, କହିଲା ହଉ ଠିକ୍ ଅଛି। କହିଲେ ଆଉ ଯେତେବେଳେ ବାବାଙ୍କର ଟିକେ ଉଷୁମ ପାଣି ଦରକାର, ବାବା ସେମିତି ଖଟକୁ ଠକ୍ ଠକ୍ କରୁ କରୁ ଫଟାଫଟ ଆସି ଉଷୁମ ପାଣି ଧରିକି ବାଳକ ଠିଆ ହେଇ ପଡ଼ୁଛି। ବାବା ନିଅନ୍ତୁ, ପିଅନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କୁ ପେଇ ଦେଉଛି। ହଁ, ଯାହା ଦରକାର ହେଲା ଗାମୁଛା ଖଣ୍ଡେ, ପାଣି ଟିକେ, ଖାଦ୍ୟ ଟିକେ, ହଁ, ଯାହା ଯାହା ଦରକାର। ଏଥରକ ଚେଲାଟା ସେବା କରିବା ପାଇଁ ଲାଗିଲା ବାବାଙ୍କର। ବାବା ଚିନ୍ତା କଲେ, ଏତେ ଭିଡ଼ ହେଉଥିଲା, ଏତେ ସତ୍ସଙ୍ଗୀ ଲୋକ ଆସୁଥିଲେ, ଏତେ ବଡ଼ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା, ଇଏ ଗଲେ କୁଆଡ଼େ? ଇଏ କେଉଁ ଭଳିଆ ଚେଲା ଯେ ଇଏ ଖାଲି ଠକ୍ ଠକ୍ କରୁ କରୁ ପଳେଇ ଯାଉଛି ଧରିକିରି। ପଚାରିଲେ ଥରେ, ବାବା ତୋ ଘର କ'ଣ ଏଇ ପାଖରେ? ଗଲେ ଏଇ ପାଖ, ଏ ଆପଣଙ୍କ ମଠ ପାଖାପାଖି ମୁଁ ରହୁଛି। ହଉ, ଏମିତି ସେବା ଭିତରେ ଦିନେ ଜଗନ୍ନାଥ ଦାସଙ୍କୁ କ'ଣ ହେଲା ନା ସନ୍ଦେହ ହେଲା, ଏତେ ସେବା କରିଲା ବାଲା କିଏ ଏ ଦୁନିଆରେ, ଆଉ ଏତେ ଅଳି ଅର୍ଦ୍ଦଳି ସହିଲା ଲୋକ କିଏ ସେ, କିଏ ସେ ଏତେ ମୋର ଖେୟାଲ ରଖିଛି? ହଁ, କାରଣ ଦୁନିଆର ଲୋକମାନେ ଆପଣଙ୍କର ଏତେ ଖିଆଲ ରଖିବେନି। ଏତେ ଖିଆଲ ରଖିଲା ବାଲା କିଏ ସେ? ଇଏ ମୋ ପ୍ରଭୁ ଜଗନ୍ନାଥ ନୁହନ୍ତି ତ? ଜଗନ୍ନାଥ ଦାସଙ୍କର ଜ୍ଞାନ ଉଦୟ ହେଇଛି ଆଜି। ଚିନ୍ତା କଲେ, ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ। ଏଥରକ ଠକ୍ ଠକ୍ ଜାଣି ଶୁଣି, ଆଜି କିଛି ଦରକାର ନାହିଁ, ମିଛରେ ଠକ୍ ଠକ୍ କରିଛନ୍ତି। ତେଣୁ ସେ କ'ଣ ଆଣିବ, କିଛି ହାତରେ ନାହିଁ। ଠକ୍ ଠକ୍ କଲାବେଳେ ପହଞ୍ଚିଲା, ବାବା କ'ଣ ହେଲା? ଏଠି ପାଖକୁ ଆସିଲୁ। ଯେତେବେଳେ ଆସିଛନ୍ତି ମହାପ୍ରଭୁ, କହିଲେ ତୋ ହାତ ଟିକେ ଆଡ଼କୁ ଆଣିଲୁ। ଆଣିକି ଧରି ପକେଇଲା ବୁଢ଼ା କଷି ଦି ହାତର ଜାବରେ, ଜାବ ପଡ଼ିଗଲା ହାତ ଉପରେ। କହିଲା ଆଜି କୁଆଡ଼େ ଯାଇପାରିବୁନି, ଆଜି ଆଉ ଯିବାର ନାହିଁ, ଆଜି ଛାଡ଼ିବାର ନାହିଁ। ତୁ ଗୋଟେ ହୁନ୍ଦର ଲଗେଇଛ, ମୁଁ ଗୋଟେ ମଣିଷ, ଆପଣ ଭଗବାନ ମୋର ସେବା କରୁଛନ୍ତି। କହିଲେ ଆରେ ବାବା, ମୁଁ କିଛି ଭଗବାନ ଭଗବାନ ନୁହେଁ, ମୁଁ ଯେ ପାଖର ଗାଁର ଗୌଡ଼ ପିଲା। କହିଲେ, ମୁଁ ତତେ ଠିକ୍ ଚିହ୍ନିଛି, ସତ ପରିଚୟ ଦେବ ନା ଏ ଖଟରେ ମୁଣ୍ଡ ବାଡ଼େଇ ପ୍ରାଣତ୍ୟାଗ କରିଦେବି। ଏଥର ଭକ୍ତ ଭଗବାନଙ୍କୁ ଡରେଇ ଦେଲା ପୁରା ଡରରେ ଥରରେ। ମହାପ୍ରଭୁ କ'ଣ କଲେ? ପୁରା ଶଙ୍ଖ ଚକ୍ର ଚତୁର୍ଭୁଜ ରୂପରେ ଗଲେ, ନାଇଁ ବାବା, ମୁଁ ହେଉଛି ଜଗନ୍ନାଥ, ମୁଁ ଜଗନ୍ନାଥ, ଆଉ ମୁଣ୍ଡ ବାଡ଼ାନି, ମୁଣ୍ଡ ବାଡ଼ାନି, ପୁଣି ସାଧୁ ହତ୍ୟା ପାପ ଲାଗିବ, ମୁଣ୍ଡ ବାଡ଼ାନି ବାପା ଲୋ, ଆଉ ମୁଣ୍ଡ ବାଡ଼ାନି। ଜଗନ୍ନାଥ ଠିଆ ହେଇଗଲେ। ଏଥର ଆଖିରୁ ଲୁହ ଗଡ଼ି ଜଗନ୍ନାଥ ଦାସ ପଚାରୁଛନ୍ତି, ଯଦି ଜଗତ ତୁମ ଇଚ୍ଛାରେ ପରିଚାଳିତ, ତାହେଲେ ତୁମେ କ'ଣ ମୋର ଏ ରୋଗଟାକୁ ଭଲ କରିଦେଇ ନଥାନ୍ତ? ତୁମେ ରୋଗଟାକୁ ଭଲ ନ କରି ଝାଡ଼ା ପୋଛିଲ, ପାଣି ଦେଲ, ଗାଧେଇ ଦେଲ, ଖାଇବା ପାଇଁ ଦେଲ, ଔଷଧ ଦେଲ, ରୋଗଟାକୁ କ'ଣ ଭଲ କରିପାରିନଥାନ୍ତ? ଜଗନ୍ନାଥ ଜୋରେ ହସିଲେ, କହିଲେ ଜଗନ୍ନାଥ, ତମେ କ'ଣ ଚାହୁଁଛ ଏ ମାୟାମୟ ସଂସାରକୁ ଆଉ ଥରେ ଆସିବା ପାଇଁ? ମନା କଲେ ଜଗନ୍ନାଥ, ନାଇଁ ମହାପ୍ରଭୁ, ଆଉ ଆସିବାର ହିଁ ନାହିଁ। ହେଲେ ସେଇ ପାଇଁ ଏ ବ୍ୟବସ୍ଥା ମୁଁ କରିଛି। ଶୀଘ୍ର ଶୀଘ୍ର ଏସବୁ ଭୋଗିଗଲା ପରେ, ଏ ପ୍ରାରବ୍ଧର ଖଣ୍ଡନ ହେଇଗଲା ପରେ ତମେ ନିର୍ମଳ ହେଇଯିବ। ଆଉ ନିର୍ମଳ ହେଲା ପରେ ଜଗନ୍ନାଥ ତମେ ମୋ ଦେହରେ ବିଲୀନ ହେଇଯିବ। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆଉ ସବୁ ଲୋକକୁ ଗଲେ, ବ୍ରହ୍ମ ଲୋକକୁ ଗଲେ ଫେରିବ, ଶିବ ଲୋକକୁ ଗଲେ ଫେରିବ, ହଁ, ଦେବୀ ଲୋକକୁ ଗଲେ ଫେରିବ, କିନ୍ତୁ ଭଗବାନଙ୍କ ଧାମକୁ ଗଲେ ଆଉ ପୁନରାବର୍ତ୍ତନ ନାହିଁ। ତେଣୁ ସେଇ ପାଇଁ କୁହାହେଲା ତୁମକୁ ଆଉ ଫେରିବା ପାଇଁ ପଡ଼ିବ ନାହିଁ, ମୁଁ ଏକାଥରେ ଏଇ ଜନ୍ମରେ ତୁମକୁ ମୋ ପାଖକୁ, ମୋ ଧାମକୁ ନେଇଯିବାର ଅଛି। ଜଗନ୍ନାଥ ଦାସଙ୍କ ଆଖିରେ ଲୁହ ଗଳୁଥିଲା। କହୁଥିଲେ, ଭଗବାନ ତୋ ଭଳି ପରମ ଦୟାଳୁ ଆଉ ଏ ଜଗତରେ କେହି ନାହିଁ। ଦୁଷ୍ଟ ନିବାରି ସନ୍ଥ ପାଳୁ ହେ ଗୋବିନ୍ଦ, ଓ ନାଥ ପରମ ଦୟାଳୁ ହେ, ପରମ ମଙ୍ଗଳ ତୋ ନାମ ହେ ଗୋବିନ୍ଦ, ଶ୍ରବଣେ ଖଣ୍ଡେ ବିଘ୍ନ ମାନ। ଗୋବିନ୍ଦ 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 ହେ, ପଦୁ ଗଳୁଛି ମକରନ୍ଦ ହେ। ବୋଲାନ୍ଦେ କ'ଣ କହୁଛନ୍ତି? କହିଲେ ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। ଭକ୍ତର କଷ୍ଟକୁ ସେ ସହନ୍ତିନି। ଭକ୍ତକୁ କଷ୍ଟ କାହିଁକି ପଡ଼େ ନା ତାର ପ୍ରାରବ୍ଧ ବଶରୁ କଷ୍ଟ ପଡ଼େ। ସେଇପାଇଁ ଭକ୍ତ କେବେ ଭଗବାନଙ୍କୁ ଦାୟୀ କରିନି। ଯେତେ ଯେତେ ବଡ଼ ବଡ଼ ଭକ୍ତ ଅଛନ୍ତି, ସେ ଭଗବାନଙ୍କୁ କେବେ ଦାୟୀ କରିନାହାନ୍ତି। ମୋ କଷ୍ଟର କାରଣ ତୁମେ ମହାପ୍ରଭୁ କେବେ କହି ନାହାନ୍ତି। ସେ ସବୁବେଳେ କହିଛନ୍ତି, ମୋର କଷ୍ଟର କାରଣ ମୁଁ ନିଜେ, ଆପଣ ତ ମୋତେ ଦୟା କରିଛନ୍ତି। କ'ଣ ଦୟା କରିଛନ୍ତି? ତମୟ ହରିନାମ ଦେଇଛନ୍ତି, ସତ୍ସଙ୍ଗ ଦେଇଛନ୍ତି, ମୋତେ କୃପା କରିଛନ୍ତି, ମୋତେ ଆଜି ପର୍ଯ୍ୟନ୍ତ ମୋ ପାପର ପ୍ରାୟଶ୍ଚିତ ପାଇଁ ବଞ୍ଚେଇ ରଖିଛନ୍ତି। ଆଉ କ'ଣ କରିଥାନ୍ତେ? ଏ କଷ୍ଟ ମୋତେ ଭୋଗିବାକୁ ଦିଅନ୍ତୁ ପ୍ରଭୁ। କାହିଁକି ନା ମୋ ପ୍ରାରବ୍ଧ ମୋତେ ନିଶ୍ଚିନ୍ତ ଭୋଗିବା ପାଇଁ ପଡ଼ିବ। ସେଇପାଇଁ କୁହାହେଇଥିଲା ମହାଭାରତରେ, ହଜାରେ ଗାଈ ଥିବେ, ହଜାରେ ବଛଡ଼ା ଥିବେ, ବାଛୁରୀକି ଖୋଲିଦିଅ, କେବଳ ତା ମା ପାଖକୁ ହିଁ ସେ ଯିବ ଏବଂ ମା ହିଁ ତାକୁ ଗ୍ରହଣ କରିବ। କର୍ମ ସେଇଭଳି, କୋଟିଏ ଜନ୍ମ ଯାଉ, ପରାଧ୍ୟ ଜନ୍ମ ଯାଉ, ଯେତେ ଯେତେ ଜନ୍ମ ଗଲେ ବି ମଧ୍ୟ କର୍ମର ଫଳ ନିଶ୍ଚିନ୍ତ ସେଇ କର୍ମ କରିଥିବା ମଣିଷ ପାଖକୁ ଦିନେ ନା ଦିନେ ଆସିବ। ଆହୁରି ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମ କରିବାର ଅଧିକାର ଥାଏ ମଣିଷର, କିନ୍ତୁ ଫଳର ଅଧିକାର ମଣିଷର ନାହିଁ। କେଉଁ ରୂପରେ ଫଳ ତାକୁ ମିଳିବ ସେଟା ପରମାତ୍ମାଙ୍କ ହାତରେ ଥାଏ। ଏବଂ ପୁଣି କହୁଛନ୍ତି, ହେ ଅର୍ଜୁନ, ମଣିଷ କର୍ମ କରେ କିନ୍ତୁ ଫଳ ଭୋଗିବା ପାଇଁ ନାରାଜ। କର୍ମ ଯେଉଁ ଯେଉଁ କର୍ମ କରେ ଫଳ ଭୋଗିବା ପାଇଁ ନାରାଜ। ଯଦି କିଛି ଭୁଲ କର୍ମ ହେଇଯାଇଥାଏ ତା ଜୀବନରେ, ଯଦି ତା ଜୀବନରେ କେବେ କଷ୍ଟ ଆସିଲା, ସେ ଗ୍ରହଣ କରିବା ପାଇଁ ଅନିଚ୍ଛୁକ। କହେ ନାହିଁ ଭଗବାନ, ମୋତେ ଇଏ କଷ୍ଟ ଦିଅନି, ମୁଁ ଯାଉଛି ସୋମବାର ବ୍ରତ କରିବି, ମୋତେ ଆଦରୁ ମୋତେ ରକ୍ଷା କର, କି ନହେଲେ ମଙ୍ଗଳା ପୂଜା କରିବି, ମୋତେ ରକ୍ଷା କରିଦିଅ ପ୍ରଭୁ, ମୋତେ ଇଏ କଷ୍ଟ ନ ପଡ଼ୁ। ଭଗବାନ କହିଲେ ସୃଷ୍ଟିର ନିୟମ କ'ଣ ହେଇଯିବ? ବଦଳିଯିବନି? ମଣିଷ ମାରି ଦେଇକିରି ମଙ୍ଗଳା ଓଷା କରିଦେଲେ ମଣିଷ ମୁକ୍ତି ହେଇଯିବନି? ମଣିଷକୁ କନ୍ଦେଇ ସାରିକିରି ତାର ପରିବାରକୁ ନଷ୍ଟ କରି ସାରିକିରି ହନୁମାନ ଚାଳିଶା ପଢ଼ିଲେ କଷ୍ଟ ନଷ୍ଟ ହେଇଯିବନି? ଭଗବାନ ମନା କଲେ, କେବେ ବି ନୁହେଁ, କେବେ ବି ନୁହେଁ। କର୍ମର ଫଳ ଅବଶ୍ୟ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ ଭଗବାନଙ୍କ ନିୟମ ଭିନ୍ନ। ଆଉ ସବୁ ଦେବତା, ଆଉ ସବୁ ମଣିଷମାନେ କହିଛନ୍ତି ନା ନା ନ ଫଳିପାରେ। ଭଗବାନ କହିଛନ୍ତି କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। କିନ୍ତୁ ଭଗବାନ ତାଙ୍କ ଭକ୍ତମାନଙ୍କୁ ଅନେକ କଥା କହିଛନ୍ତି, ଅଲଗା ପ୍ରକାର କଥା। ବାବୁରେ ଘଟିବ, କିନ୍ତୁ ତା ପୂର୍ବରୁ ତୋର ପ୍ରସ୍ତୁତିଟା ଏମିତି ହେବା ଦରକାର, ସେ କଷ୍ଟଟା ଯେପରି ତୋ ପାଇଁ ଦୁଃଖମୟ ନ ହେଇ ଆନନ୍ଦମୟ ହେଇଯିବ। ଏତିକି କରିପାରିବେ ଭଗବାନ। ଭଗବାନ କ'ଣ କରିପାରିବେ? କଷ୍ଟକୁ ପୁରା ଲାଘବ କରିବେନି, କଷ୍ଟ ସହିବା ପାଇଁ ଶକ୍ତି ଦେଇଦିଅନ୍ତି ଏବଂ ତା ଦେହରୁ ଉଦ୍ଧାର ହେବା ପାଇଁ ଆତ୍ମପ୍ରଜ୍ଞା ଦେଇଦେବେ। ଭଗବାନ ଏତିକି କରିବେ। ଆଉ ଯେଉଁ ଦେବତାମାନେ କ'ଣ କରିବେ? କହିବେ ପଣା ଦିଅ, ଝୁଣା ଦିଅ, ତମକୁ ସବୁ କ'ଣ କରିବି, ଧନରତ୍ନ ଦେଇଦେବି, ଧନରତ୍ନ ନେଇଯାଅ। କିନ୍ତୁ ଏମିତି ବେଳରେ ଯିବ, ଏତେ ଦୁଃଖ ପଡ଼ିବ ଯେ କି ସବୁ ଥିବ, ଏମିତିଆ ବିମାର ଦେଇଦେବେ। ମାଗିଥିଲେ ସବୁ ଭଗବାନ ଆମକୁ ଭଲ ଭଲ ଖାଇବା ପାଇଁ ଦିଅ, ଖାଇବା ଥୁଆ ହେଇଥିବ, କିନ୍ତୁ ଖାଇବା ବାଲାଟାର ଖାଇବା ପାଇଁ ପାଟି ଚାଲୁନଥିବ। ଇଏ କି ଦୁଃଖ, ଇଏ କି ଦୁଃଖ, ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ବାବୁରେ, କଷି କଷାଇ ଧନ ଦେବୀ, ନୋହିଲେ ବାହୁଡ଼ାଇ ଦେବୀ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ସେଇପାଇଁ ସାଧୁ ବ୍ୟକ୍ତି, ଭଗବତ ଭକ୍ତ ବ୍ୟକ୍ତି ଭଗବାନଙ୍କୁ କେବେ କିଛି ମାଗେନି। କାହିଁକି ମାଗିବ ସେ? ଭଗବାନ ଜାଣିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ ସମୟରେ କେଉଁ ଜିନିଷ ଭକ୍ତ ପାଖରେ ପହଞ୍ଚିବ ଆଉ କେଉଁଟା ଚାଲିଯିବ, ସେଟା ଭଗବାନଙ୍କୁ ବହୁତ ଭଲ ରୂପରେ ଜଣା। ତେଣୁ ସେ ଭଗବାନଙ୍କୁ କ'ଣ ନିର୍ଦ୍ଦେଶ ଦେବ? ପ୍ରଭୁ ଏଇଟା ଏମିତି କରିଦିଅନ୍ତୁ, ସେଇଟା ସେମିତି କରିଦିଅନ୍ତୁ, ଏଇଟା ଏତିକି ଦିଅନ୍ତୁ, ସେ ମାଡ଼ଟା ମାତ୍ର ଏତିକି ଦିଅନ୍ତୁ, ଆଉ ମିଠା ଗୁଡ଼ାକ ଏତେ ଏତେ ଦିଅନ୍ତୁ କହିବ। କହିଲେ ସେ ଶୁଣିବେ? ଭଗବାନ କହିବେ ତୋ କଥାରେ ହେବନି ରେ ବାପା। ହଁ, ଏଠି ଭଗବାନଙ୍କ ଇଚ୍ଛା ହିଁ ପ୍ରତିଫଳିତ ସଦାବେଳେ ହେଇଥାଏ, ଭଗବାନଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଇଥାଏ, ମାନବର ଇଚ୍ଛା କେବେ ପୂର୍ଣ୍ଣ ହୁଏ? ଆଉ ମଣିଷର ଯଦି ସବୁ ଇଚ୍ଛା ପୂର୍ଣ୍ଣ ହେବ, ମଣିଷ ଶେଷରେ ରାବଣ ଭଳିଆ ଶୈତାନ ପାଲଟିଯିବ। ସବୁ ଇଚ୍ଛା ପୂରଣ କରନ୍ତିନି ଭଗବାନ। କେଉଁ ଇଚ୍ଛା ପୂର୍ଣ୍ଣ ହେବ? ସତ୍ ଇଚ୍ଛା ପୂର୍ଣ୍ଣ ହେବ, ଅସତ୍ ଇଚ୍ଛା କଦାପି ପୂର୍ଣ୍ଣ ହେବ ନାହିଁ। ବୋଲାନ୍ତେ ଏକବାର। କହିଲେ କୀର୍ତ୍ତନ ଯୋଗ୍ୟ ଯଶ ଗାଇ ତୀର୍ଥ ସମାନ ପାପ ହରି ଗୋବିନ୍ଦ ଗୋବିନ୍ଦ। କୀର୍ତ୍ତନ ଯୋଗ୍ୟ ଯଶ ଯାର ତୀର୍ଥ ସମାନ ପାପ ହର ଗୋବିନ୍ଦ ଗୋବିନ୍ଦ ଗୋ କରୁଥାନ୍ତି ମୁଖେ ଗୋବିନ୍ଦ ଗୋବିନ୍ଦ ଗୋ। ସମଗ୍ର କରି ତାଙ୍କ ଦେହି ନିତେ ଚିନ୍ତିବ ଚିତେ ଧ୍ୟାଇ ଗୋବିନ୍ଦ ଗୋବିନ୍ଦ ଗୋ। ଆସନେ ବସି ଏକାନ୍ତରେ ସାମନ ଶୟନ ଗୁହାରେ ଗୋବିନ୍ଦ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର ହରି ବୋଲ। କହିଲେ କୀର୍ତ୍ତନ ଯୋଗ୍ୟ ଯଶ ଯାର ତୀର୍ଥ ସମାନ ପାପ ହର। ଦେଖନ୍ତୁ, ଭଗବାନ ମାକୁ କହୁଛନ୍ତି, ଆପଣ ଗଙ୍ଗା ନିକଟକୁ ଗଲେ କ'ଣ କରିବେ? ସ୍ନାନ କରିବେ। ଯମୁନା ନିକଟକୁ ଗଲେ ସ୍ନାନ କରିବେ। ନ ଯାଇପାରିଲେ, ପଇସା ନଥିଲେ, ଟିକେଟ୍ ନ କରିପାରିଲେ ଯାଇପାରିବେ? କିନ୍ତୁ ଗୋଟାଏ ଜାଗାରେ ଗଙ୍ଗା ଯମୁନା ସବୁ ମିଳିଯିବେ। ସେ ଜାଗାଟା କେଉଁଟା? ସତ୍ସଙ୍ଗ। ସେ ଜାଗାଟା ହେଉଛି ସତ୍ସଙ୍ଗ। ସେଟା ହେଉଛି ଚଳନ୍ତି ତୀର୍ଥ। ଯେଉଁଠି ତୀର୍ଥକୁ ଯିଏ ନ ଯାଇପାରିବ, ସେ ସତ୍ସଙ୍ଗ ରୂପୀ ତୀର୍ଥରେ ଯଦି ସ୍ନାନ କରୁଥିବ, ତାକୁ ଆଉ କୌଣସି ତୀର୍ଥାଟନ ନ କଲେ ବି ମଧ୍ୟ ତୀର୍ଥର ପୁଣ୍ୟଫଳ ମିଳିଯିବ। କହିଲେ କୀର୍ତ୍ତନ ଯୋଗ୍ୟ ଯଶ ଯାର। ଭଗବାନଙ୍କ ଯଶ ହେଉଛି କୀର୍ତ୍ତନ ଯୋଗ୍ୟ। ଆମେ କ'ଣ କରୁଛେ? ଭଗବାନଙ୍କ ଯଶକୁ ଛାଡ଼ି ଆମେ ଲୋକଙ୍କ ଯଶକୁ ଗାନ କରୁଛେ। ବାର ବାର ସୁଦାମାକୁ କୁହାହେଲା, ଟିକେ ରାଜାଙ୍କର ଯଶ ଗାଅ, ଯଶ ଗାଅ, ଯଶ ଗାଅ, ବହୁତ ଧନ ମିଳିବ ତୁମକୁ। ଆମେ ଏଇଠି ବସିଛେ ନା ସତ୍ସଙ୍ଗରେ, ସାଙ୍ଗେ ସାଙ୍ଗେ ଗୋଟେ ରାଷ୍ଟ୍ରପତି ପଳେଇ ଆସିବ, ଆମେ କ'ଣ କରିବା? ପୂଜା ଫୂଜା ଛାଡ଼ିଲୁ, ମୁଁ ରାଷ୍ଟ୍ରପତି ଆଇଲିଣି, ଆମେ ଦୌଡ଼ିବେନି ନା ନାଇଁ? ଆଉ ଯଦି ଗୋଟେ କିଏ ସରପଞ୍ଚ ଲେବୁଲ ଲୋକ ଆଇଲେ, ସାର୍ ଆଇଲେ, ଉଠି ପଡ଼। ମନେ ରଖିବେ, କୀର୍ତ୍ତନ ଯୋଗ୍ୟ ଯଶ ଯାର ତୀର୍ଥ ସମାନ ପାପହର। ବଡ଼ ସାର୍ ଯିଏ ପଛରେ ଆମର ବଇଛନ୍ତି, ବଡ଼ ସାର୍, ଆଉ କୁଆଡ଼େ ଯିବ କାହା ପାଖକୁ? ସେଇପାଇଁ ଉଦ୍ଧବ ମନା କରିନଥିଲେ? କ'ଣ କହିଲେ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କାହିଁକି ଯିବି? କ'ଣ ପାଇଁ ଯିବି? କ'ଣ ମିଳିବ ମୋତେ ସେଠୁ? କିଛି ମିଳିବନି। ତେଣୁ ତୋ ପାଦକମଳ ହିଁ ସକଳ ତୀର୍ଥର ସାର। ସେଇପାଇଁ କହିଲେ କୀର୍ତ୍ତନ ଯୋଗ୍ୟ ଯଶ ଯାର ତୀର୍ଥ ସମାନ ପାପ ହର। ତୀର୍ଥରେ ସ୍ନାନ କଲେ ପାପ ହରଣ ହେଇ ନପାରେ। ତୀର୍ଥ କେବଳ ବାହାରର ପାପକୁ ଧୋଇ ଦେଇ ପାରନ୍ତି, କିନ୍ତୁ ସତ୍ସଙ୍ଗ ଅନ୍ତରର ପାପକୁ ଧୋଇ ଦିଅନ୍ତି। ତୀର୍ଥ ବାହାର ପାପକୁ ଧୋଇ ଦିଅନ୍ତି। ପୁଣି ତୀର୍ଥରୁ ଗାଧେଇ ଆସିଲା ପରେ ମଣିଷ କ'ଣ କରେ?
ପାପାଚରଣ କରିପାରେ, କିନ୍ତୁ ସତ୍ସଙ୍ଗରେ ବସୁଥିବା ସତ୍ସଙ୍ଗୀମାନେ ପାପ କରିବାକୁ ସବୁବେଳେ ଘୃଣା କରନ୍ତି, ସଚେତନ ହେଇଯାଆନ୍ତି। ଦୈନନ୍ଦିନ ଯେଉଁ ହରିବାଣୀ କାନରେ ବାଜେ, ଠିକ୍ ପାପ କଲା ବେଳକୁ ମନେ ପଡ଼ିବ, ରେ ବାପରେ ବାପ, ଆମେ ଆଉ ଏମିତିଆ କରିବେନି, ଭଗବାନ ମନା କରିଥିଲେ କାଲି। ପୁରା ପାପର ମୂଳକୁ ପୋଡ଼ି ଉପାଡ଼ି ନଷ୍ଟ କରିଦେଇଥାନ୍ତି କିଏ? ଭଗବାନ। ସତ୍ସଙ୍ଗର ବାଣୀ କର୍ଣ୍ଣରେ ପ୍ରବେଶ କରି ଅନ୍ତରରୁ ପାପକୁ ନିର୍ମୂଳ କରିଦେଇଥାଏ। ଆପଣ ଯଦି ତୀର୍ଥରେ ଗାଧେଇବେ, ପୁଣି ଆସି ତୀର୍ଥରେ ବୁଡ଼ ମାରି ସାରିବା ପରେ ବାଟରେ ଯଦି ଖେଳଣା ଅଛି ଗୋଟେ ଆଣି ପୁଅ ପାଇଁ ଲୁଚେଇ ଦେଇକିରି ନେଇ ଆସନ୍ତିନି? ହଁ, ଦୁଇଟା ଟୋପି ଦେଖୁଥିବେ, ତା ଦେହରୁ ଗୋଟେ କେତେବେଳେ ଆଣିକି ଧରି ଖରାରେ ଲୋକଟା ବିକୁଛି, କିନ୍ତୁ ମୁଁ ସେ କେତେ ଲୋକଙ୍କୁ ଠକୁଛି, ଆମେ ତାକୁ କାହିଁ ନ ଠକିବା? ଚିନ୍ତା କର। ତାକୁ ଗୋଟେ ୟୁଟ୍ୟୁବ ପକେଟରେ ତା ପେଁ କାଳି ଅଧା ବାଟକୁ ଗୋଟେ ଆଇଲାଣି ଗୋଟେ ଲୋକ, କ'ଣ ହେଲା ମହାରାଜ? यह जो आदमी आप ले आएंगे ये मेरा पेकाଳି ले जाएंगे। ଆରେ ମା, ପେଁକାଳି କ'ଣ ତାର ନେଇଗଲା? ସେ ଦୁଇଟା ଲୋକଙ୍କୁ ଠକୁଛି ବା, ମୁଁ ସେଇ ପାଇଁ ତାକୁ ନେଇ ଆଇଲି, କ'ଣ କରିବ? ଅଧା ବାଟରୁ ପୁଣି ତା ପେଁକାଳି ନେଇ ଦେଇ ତାକୁ ମୁଣ୍ଡିଆ ମାରିକିରି ଆଇଲେ, ରେ ବାପରେ ବାପ। ତେଣୁ ଭଗବାନ କହୁଛନ୍ତି ତୀର୍ଥରେ ଗାଧେଇଲ ପୁଣି ପାପକ ଆଡ଼କୁ ମନ ବି ବଳି ଯାଇପାରେ, କିନ୍ତୁ ସତ୍ସଙ୍ଗ ରୂପୀ ତୀର୍ଥରେ ସ୍ନାନ କଲେ ଆଦୌ ଆଉ ପାପ ପ୍ରବେଶ କରିବ ନାହିଁ, ପାପ ନିର୍ମୂଳ ହେଇଯିବ। ତାପରେ କ'ଣ କହିଲେ ନା, ଗାୟନ କରୁଥାନ୍ତି ମୁଖେ ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ। ସମସ୍ତଙ୍କ ମୁହଁରେ ହରିନାମ ଆସିବନି, ସମସ୍ତେ ଭଗବାନଙ୍କ ଇଲାକାରେ ବସିପାରିବେନି। କାରଣ ଆପଣ ଦେଖିବେ 16 ସହସ୍ର ଗୋପୀ ବ୍ୟତୀତ ଆଉ ଗୋଟିଏ ଅଧିକା ନଥିଲେ। ଭଗବାନଙ୍କର ପ୍ରିୟ ଭକ୍ତମାନେ ହିଁ ଭଗବାନଙ୍କ କାର୍ଯ୍ୟ କରିଥାନ୍ତି। ସେଇପାଇଁ ସତ୍ସଙ୍ଗରେ ବହୁତ କମ୍ ଲୋକ ଦେଖିବ, ଯାତ୍ରା ପାର୍ଟିରେ ଅଧିକା ଲୋକ ଦେଖିବ। କାହିଁକି ଯାତ୍ରା ପାର୍ଟିରେ ଅଧିକା ଲୋକ? ବାହାଘରେ ପଢ଼ି ମରିକିରି 80 ବର୍ଷର ବୁଢ଼ୀ ପୁରା ବଢ଼ିଆ ସାର୍ଟ ପିନ୍ଧି ଚୁଟିରେ ମେଣ୍ଢା ରଙ୍ଗ ମାରିକିରି ଦୌଡ଼ୁଥିବ କେଉଁଠି ନା ଯାଉଛି କେଉଁଠି ବାହାଘରିଆ। ଆଉ ଯଦି ସତ୍ସଙ୍ଗ କଥା କହିବ, ବାପା ଆଉ ଅଣ୍ଟା କ'ଣ ଅଛି, ଏ ଆଉ ନାହିଁ, ଚାଲୁନି ବା କିଛି। ଚିନ୍ତା କରନ୍ତୁ କାହିଁକି ନା ଭଗବାନ କହିଥିଲେ ଅର୍ଜୁନକୁ, କହିଲେ ବାବୁରେ ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସବୁବେଳେ ଧର୍ମଠାରୁ ଅଧର୍ମ ଅଧିକା ମାତ୍ରାରେ ଦେଖିବ। ଆଜି ଆମେ ଦେଖୁନୁ, ସବୁ ଯୁଗରେ ଥିଲା ଅଧର୍ମ ଅଧିକା ମାତ୍ରାରେ ରହିବ, ଧର୍ମ ବହୁତ କମ୍ ରହିବ। ଆଉ ଅଧର୍ମ କରୁଥିବା ଲୋକଙ୍କ ସଂଖ୍ୟା ପ୍ରଚୁର ମାତ୍ରାରେ, ଧର୍ମ କରୁଥିବା ଲୋକ ବହୁତ କମ୍। ଆଉ ଧର୍ମ କରୁଥିବା ଲୋକଙ୍କୁ ସପୋର୍ଟ କରିବା ଲୋକ ବହୁତ କମ୍, ଅଧର୍ମ କରୁଥିବା ଲୋକଙ୍କୁ ସପୋର୍ଟ ବହୁତ ଅଧିକା ମିଳିବ। ଭଗବାନ ଆଗରୁ କହିଥିଲେ, କହିଲେ ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ, ଯେତେବେଳେ ଅଧର୍ମୀ କାନ୍ଦି କାନ୍ଦି ତଡ଼ପି ତଡ଼ପି ଭୟଗ୍ରସ୍ତ ହୋଇ ମୃତ୍ୟୁବରଣ କରେ, ସେତେବେଳେ ଭକ୍ତ ଆଉ ସାଧୁ ଆନନ୍ଦରେ ମୃତ୍ୟୁକୁ ଆଲିଙ୍ଗନ କରି ଭଗବାନଙ୍କ ନାମ ନେଇ ନେଇ ଆନନ୍ଦରେ ଚାଲି ଯାଇଥାଏ। ଏତିକି ଡିଫରେଣ୍ଟ। ତେଣୁ ଧର୍ମ ସବୁବେଳେ କମ୍ ହେବ, ଅଧର୍ମ ଅଧିକା ହେବ। ଆଉ ସେ ଅଳ୍ପ ଅଧର୍ମ, ଅଳ୍ପ ଧର୍ମ ବିରାଟ କାୟ ଜଗତର କଲ୍ୟାଣ ସାଧନ କରିବ। ଅଳ୍ପ ଧର୍ମ ମାତ୍ର ସମସ୍ତଙ୍କୁ ସୁରକ୍ଷା ଦେଇଥିବ। ଏବଂ ଆହୁରି ମନେ ରଖିଛନ୍ତି ନା, ପୁରାଣ ଶାସ୍ତ୍ରରେ ସବୁବେଳେ ଧାର୍ମିକମାନଙ୍କୁ ହିଁ ପୀଡ଼ା ଦିଆଯାଇଅଛି। କାହିଁକି ଦିଆଯାଏ ଧାର୍ମିକ ଲୋକମାନଙ୍କୁ ପୀଡ଼ା ଜାଣିଛନ୍ତି? ଯେତେବେଳେ ପାପ ଭାର ଅଧିକା ହୁଏ, ବିନାଶର ସମୟ ଆସେ ପାପୀମାନଙ୍କର, ସେତେବେଳେ ଭଗବାନ ତାଙ୍କ ଭିତରେ ମନ୍ଦ ବୁଦ୍ଧି ପୂରେଇ ଦିଅନ୍ତି, ଏତେ ପାପ କଲୁଣି, ଯା ସାଧୁମାନଙ୍କ ସାଙ୍ଗରେ ଲାଗେ। ଲାଗିଲେ କ'ଣ ହେବ ନା, ଭକ୍ତକୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। ସେତେବେଳେ ତାର ଶେଷ ମୁହୂର୍ତ୍ତ ଆସିଲା, ଯେତେବେଳେ ଜାଣିବ ଭକ୍ତମାନଙ୍କ ସାଙ୍ଗରେ ଲାଗିଲା। ଦେଖନ୍ତୁ, ରାବଣ ସେଇ ପର୍ଯ୍ୟନ୍ତ ସୁରକ୍ଷିତ ଥିଲା ଯେଉଁ ପର୍ଯ୍ୟନ୍ତ ବିଭୀଷଣ ମହାରାଜ ତା ପାଖରେ ଥିଲେ। କୌରବମାନେ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିଲେ ଯେଉଁ ପର୍ଯ୍ୟନ୍ତ ବିଦୁର ମହାରାଜ ତାଙ୍କ ପାଖରେ ଥିଲେ। ତେଣୁ ଦେଖନ୍ତୁ ପାପୀମାନଙ୍କର ବିନାଶ। କଂସ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିଲା ଯେଉଁ ପର୍ଯ୍ୟନ୍ତ ଅକ୍ରୁର ମହାରାଜ ତା ପାଖରେ ଥିଲେ। ଭକ୍ତର ଭକ୍ତି, ଶ୍ରଦ୍ଧା, ଈଶ୍ୱର ଭକ୍ତି କେତେ ପରିମାଣରେ ଜଗତକୁ ରକ୍ଷା କରୁଛି ଆପଣ ଭାବିପାରିବେନି। ଆପଣମାନେ ଶୁଣିଥିବେ କାର୍ତ୍ତିକ ବ୍ରତ ମହାତ୍ମ୍ୟରେ ହଠାତ୍ କିନା ରାଜା ଆସୁଛନ୍ତି, ଜଣେ ମାଆଙ୍କୁ ଏକ ଲାଗିଛି, ଯିବେ କୁଆଡ଼େ? ଦେଖିଲେ ଚାରିଆଡ଼େ ଯଜ୍ଞ ଘର, ବ୍ରାହ୍ମଣ ସହର, ସିଧା ପଳେଇ ଆସିଲେ ଯଜ୍ଞ ଘର ପାଖରେ, ଯଜ୍ଞ କୁଣ୍ଡ ପାଖରେ ଲଘୁ ଶଙ୍କା କରିଦେଲେ, ଆଉ କାହାକୁ କହିନାହାନ୍ତି। ସକାଳୁ ଯାଇ ଦେଖନ୍ତି ତ ଯଜ୍ଞ କୁଣ୍ଡରେ ପୁଳା ପୁଳା ସୁନା କ'ଣ ହେଲା ପଡ଼ିଛି। ଚିନ୍ତା କଲେ ରେ, କାଲି ଯେଉଁ ଏକ କରିବାରୁ ଯଜ୍ଞ କୁଣ୍ଡରେ ସୁନା ବାହାରିଲା, ଗୋଟେ ବଢ଼ିଆ ଫର୍ମୁଲା ମିଳିଗଲା। ଆଉ ସବୁଦିନ ଯାଇ ସନ୍ଧ୍ୟାବେଳେ ବ୍ରାହ୍ମଣମାନେ ଯଜ୍ଞ କରି ଆସିଲା ପରେ ଏକ କରି ପକାନ୍ତି ଯାଇ। ଏକ କରି ପକାଇଲା ବେଳକୁ କ'ଣ ହୁଏ ନା ବାହାର ବାହାର ସୁନା ବାହାରିଲା। ଯେତେବେଳେ ବ୍ରାହ୍ମଣ ଖାଇବା ପାଇଁ ପାଉନଥିଲେ, ଭିକ୍ଷା କରି ଖାଉଥିଲେ, ଅନେକ ତପସ୍ୟା କରି ଅଳ୍ପ ଟିକେ ଖାଇ ଜୀବନ ଆହାର କରିଥିଲେ, କେହି ଦିଅନ୍ତିନି। ଯେତେବେଳେ ବ୍ରାହ୍ମଣ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହେଇଗଲା, ଅନ୍ୟ ବ୍ରାହ୍ମଣମାନେ ଦେଖିଲା, ଆଲୋ ନାନୀ, କେଉଁଠୁ ଆଣୁଛ କି? ତାହେଲେ ଗୋଟେ ଛୋଟିଆ କାମ କରିବ ଯଦି ବଢ଼ିଆ ସେ ରହିବ। କ'ଣ ନା ଯେତେବେଳେ ତମ ସ୍ୱାମୀ ସବୁ ଯଜ୍ଞ କରି ଆସୁଛନ୍ତି, ତମେ ରାତିରେ ଯାଇ କ'ଣ କରିବ? ସକାଳକୁ ସୁନା ପାଇବ। ଆଉ ଦେଖନ୍ତୁ ପାପ କେତେ ଆକର୍ଷଣୀୟ। ଧୀରେ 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 ତପସ୍ୱୀ ବ୍ରାହ୍ମଣମାନଙ୍କ ପତ୍ନୀମାନେ ଭୁଲ ଧନ୍ଦା କରିବାକୁ ଲାଗିଲେ। ଗାଁଟା ପୁରା ଧନୀ ହେଇଗଲା। ଗୋଟିଏ ବ୍ରାହ୍ମଣ ଘର ଥିଲା, ସେ ମାଟି ଭଗବାନଙ୍କ ଅର୍ପିତ ସାଧ୍ୱୀ ଥିଲେ, ପରମ ସାଧ୍ୱୀ ତପସ୍ୱିନୀ, ଏବଂ ତାଙ୍କ ସ୍ୱାମୀ ପରମ ତପସ୍ୟାବନ୍ତ ଥିଲେ। ଯେତେବେଳେ ଦେଖିବେ ସମସ୍ତେ ସମ୍ପନ୍ନ, ଗୋଟାଏ ଲୋକ ଦରିଦ୍ର ଥିବ, ତାର ଅବସ୍ଥା କ'ଣ ହେବ? ଯେମିତି ଦାନ୍ତ ମଝିରେ ଜିଭ ରହିଲା ଭଳିଆ। ତେଣୁ ସାଧକମାନଙ୍କର କୌଣସି କଥାକୁ ଧ୍ୟାନ ନଥାଏ, କିଏ କ'ଣ କହୁଛି କିଏ କ'ଣ ନ କହୁଛି। ନିଜ ସାଧନାରେ ବ୍ୟସ୍ତ ଥିଲାବେଳେ, ନାମ ଭଜନରେ ବ୍ୟସ୍ତ ଥିଲାବେଳେ, ଯଜ୍ଞ କର୍ମରେ ସବୁ ଲୋକମାନେ ତାଙ୍କୁ କୁବାକ୍ୟ କହିବା ପାଇଁ ଲାଗିଲେ। କାହିଁକି ନା ସିଏ ତାଙ୍କ ସମକକ୍ଷ ନୁହନ୍ତି। ଶେଷରେ କ'ଣ ହେଇଛି? ବ୍ରାହ୍ମଣ ସେଦିନ ଉପାସ ରହିଛନ୍ତି, ଆଉ କିଛି ନାହିଁ ଘରେ, କିଏ ସେ ସାଧୁମାନଙ୍କୁ ଦେବ? ତା ପରଦିନ ଜଳପାନ କରି ଶୋଇଛନ୍ତି। ହଁ, ଘର ପାଖରେ ଜଣେ ବ୍ରାହ୍ମଣୀ ଆସିଗଲା, ଆଲୋ ନାନୀ, ଏତେ କଷ୍ଟ କାହିଁ ଭୋଗୁଛ? କ'ଣ କରିବି ନା ଆଜି ନିଅ ଅଟା, ଚୁଡ଼ା, ମଇଦା, ବେସନ, ଯାହା ଖାଇବା କଥା ନିଅ ତମ ଘରେ, ଆଉ କାଲି ଗୋଟେ ଛୋଟିଆ କାମ କରିଦେବ ଯଦି ତମେ ବି ଧନୀ ହେଇଯିବ। ସବୁ ଖାଇ ଯେତେବେଳେ ଘରେ ରନ୍ଧା ବଢ଼ା ହେଇଛି, ବ୍ରାହ୍ମଣ ଆସି ପଚାରିଲେ, ହେ ପତିବ୍ରତେ, ଆମ ତ ଘରରେ କିଛି ନଥିଲା, ଏସବୁ ଆସିଲା କେଉଁଠୁ? ନା ଆମ କାଖ ପଡ଼ିଶା ସବୁ। କାହିଁକି ତାଠାରୁ ଗ୍ରହଣ କଲ? କାରଣ ବ୍ରାହ୍ମଣ ସବୁବେଳେ ଅପରିଗ୍ରହୀ ହେବା ଉଚିତ, ସାଧୁ ଭକ୍ତ ସବୁବେଳେ ଅପରିଗ୍ରହୀ, ଅର୍ଥାତ୍ କାହାକୁ ଦେବା ଉଚିତ, ତାଠାରୁ ଏତେ ଗ୍ରହଣ କରିବା ଉଚିତ ନୁହେଁ, ଯେତିକି ଦରକାର ସେତିକି ଗ୍ରହଣ କରିବ। ତାପରେ କ'ଣ ହେଇଛି? କହିଲେ କାହିଁକି ଏସବୁ ଆଣିଲ? ଏସବୁ ଦ୍ରବ୍ୟରେ ଦୋଷ ଅଛି, ଯାହା ଆମ ସାଧନାକୁ, ଆମ ହରିଭକ୍ତିକୁ ନଷ୍ଟ କରିଦେବ, ଆମ ପ୍ରାଣ ଚାଲି ଯାଇପାରେ, କିନ୍ତୁ ଏ ଅଧର୍ମୀ ବିଧର୍ମୀମାନଙ୍କ ଧନରେ ବଞ୍ଚିଲେ ଆମର ପୁଣ୍ୟ ତପ ନଷ୍ଟ ହେଇଯିବ। ବ୍ରାହ୍ମଣ ବହୁତ ଦୁଃଖିତ ହେଲେ। ହଁ, ଶେଷରେ ପଚାରିଲେ କିଏ ସେ? ନା ପତ୍ନୀ। କହିଲେ ସ୍ୱାମୀ, କେତେ ଦିନ ଆଉ ଏ ଯନ୍ତ୍ରଣା ସହିବା, କ୍ଷୁଧାର ଜ୍ୱାଳା, ଏତେ କଷ୍ଟ ଭିତରେ କ'ଣ ଧର୍ମ ପାଳନ କରି ହେବ? ଏଇଭଳିଆ କାମ କରି ସମସ୍ତେ ଧନୀ ହେଇଯାଇଛନ୍ତି। ବ୍ରାହ୍ମଣ କହିଲେ ପ୍ରାଣ ଚାଲି ଯାଇପାରେ, କିନ୍ତୁ ଏଭଳି କର୍ମରୁ ନିବୃତ୍ତ ରୁହ। କାହିଁକି ନା ଭଗବାନଙ୍କ କୃପାରୁ ଆମେ ପ୍ରଥମେ ମାନବ ଜନ୍ମ ମିଳିଲା, ଦ୍ୱିତୀୟରେ ବ୍ରାହ୍ମଣ ଜନ୍ମ ମିଳିଲା, ତୃତୀୟରେ ହରିଭକ୍ତ ହେଲେ, ଚତୁର୍ଥରେ ଭଗବାନଙ୍କ ଶରଣକୁ ଆସିଲେ। ପାପ କ'ଣ ପୁଣ୍ୟ କ'ଣ ଭଗବାନ ଆମକୁ ଜଣେଇ ଦେଲେ, ସବୁ ହେଲା। କିପରି ନିଜେ ଏଭଳି କର୍ମ କରିବା ନା, ଏଭଳି କର୍ମ କରିବା ନାହିଁ, ପ୍ରାଣ ଯାଉ ପଛକେ ଏଭଳି କର୍ମ କରିବା ନାହିଁ। ଯେତେବେଳେ ବ୍ରାହ୍ମଣ କଥା କହିଲେ, ସକାଳୁ ସକାଳୁ ସମସ୍ତେ ଆସି ପରିହାସ କରୁଛନ୍ତି ବ୍ରାହ୍ମଣ। ଶେଷରେ ମିଟିଂ ହେଲା। କ'ଣ ହେଲା ନା ଏଇ ପାପୀ ବ୍ରାହ୍ମଣ ହତଭାଗ୍ୟ ଆମ ଗାଁରେ ଏକାଟିଆ କୁକର୍ମୀ, ଇଏ ରହିବାରୁ ଏଇ ଦିନହୀନ ଲୋକକୁ ଦେଖିଲେ ଆମର ଅମଙ୍ଗଳ ହେବ, ଆକୁ ଗାଁରୁ ଶୀଘ୍ର ତଡ଼ି ଦିଆଯାଉ। ବ୍ରାହ୍ମଣକୁ ତଡ଼ିଲା ବେଳେ ବ୍ରାହ୍ମଣ ହାତ ଯୋଡ଼ି କହୁଥିଲେ, ଗୋଟେ ମିନିଟ୍ ମୋ କଥା ଶୁଣ। କହିଲେ ହେ ଭାଇମାନେ, ମୋର କୁଆଡ଼କୁ ଏ ତଡ଼ି ଯିବା ପାଇଁ ମୋର ଭୟ ନାହିଁ, କାରଣ ମୁଁ ଭୟମୁକ୍ତ ହେଇଯାଇଛି। ଭଗବାନଙ୍କ ଚରଣରେ ଶରଣ ନେଇ ମୋ ଜୀବନରେ ମୃତ୍ୟୁର ଭୟକୁ ମୁଁ ତରି ଯାଇଛି, ମୁଁ ଭୟଗ୍ରସ୍ତ ନୁହଁ। କିନ୍ତୁ ଭୟ ଏତିକି ଲାଗୁଛି, ମୁଁ ଗଲା ପରେ ତମେମାନେ ଆଉ ଭଲରେ ରହିବ ନାହିଁ। କିନ୍ତୁ ସମସ୍ତେ ମିଶି କ'ଣ କହିଲେ? କହିଲେ ଚଣ୍ଡାଳ, ତୁ ରହିଲେ ଆମେ ରହିଛୁ, ତୁ ଯା ତ ଆମର କ'ଣ ହବ ଦେଖିବା। ଧକ୍କା ମାରି ଯେତେବେଳେ ଗାଁର ସୀମାରୁ ତଡ଼ି ଦେଇଛନ୍ତି, ବ୍ରାହ୍ମଣ ଗୋଟିଏ ପାଦ ଗାଁର ସୀମାରୁ ଆଗକୁ ଯାଇଛନ୍ତି, ତୁରନ୍ତ ଭୂମିକମ୍ପ ହେଇ ସେ ଗାଁଟି ଅତଳ ଗର୍ଭକୁ ଚାଲିଗଲା। ହେଉଛି ଧାର୍ମିକ ଲୋକମାନଙ୍କର ଜୀବନର କଥା। ସବୁବେଳେ ମନେ ରଖିଥିବେ, ସତ୍ସଙ୍ଗ ସାଧୁ ମହାତ୍ମାମାନଙ୍କ ସେବା କେବେ ବିଫଳ ଯାଏ। ଯଦି ଜଗତରେ ଗୋଟିଏ ବରଦାନ ମିଳିଛି, ତାହା ହେଉଛି ସତ୍ସଙ୍ଗ ଆଉ ହରିକଥା। ବୋଲାନ୍ଦେ କବାର।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର। ଶୁଣିଛି ତ ପ୍ରସଙ୍ଗରେ ଚନ୍ଦ୍ରାବଳୀର କୁଞ୍ଜରେ, ଶୁଣିଛି ତ ପ୍ରସଙ୍ଗରେ ଚନ୍ଦ୍ରାବଳୀର କୁଞ୍ଜରେ, ଶୁଣିଛି ତ ପ୍ରସଙ୍ଗରେ ଚନ୍ଦ୍ରାବଳୀର କୁଞ୍ଜରେ, ନାଗରା ବାଜୁଛି ବ୍ରଜ, ନାଗରା ବାଜୁଛି ବ୍ରଜ, ଯାକରେ ଯାହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ମଥୁରାକୁ ଦଧି ବିକି ପଥେ ଗଲା ଗୁଆଳିକି, ମଥୁରାକୁ ଦଧି ବିକି ପଥେ ଗଲା ଗୁଆଳିକି, ସେ ଯେ ଶୁଆଉଛି ସେ ଯେ ଶୁଆଉଛି ସେ ଗୋବର୍ଦ୍ଧନ ଗୁହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ପଡ଼ିଲେ ତାଗରେ ବୁଡ଼ିବି ଦୁଃଖ ସାଗରେ, ପଡ଼ିଲେ ତାଗରେ ବୁଡ଼ିବି ଦୁଃଖ ପ୍ରାଣ ଧରି ଚାହିଁବି ମୁଁ, ପ୍ରାଣ ଧରି ମୁଖକୁ କାର ମା। ଶ୍ୟାମକୁ ଜୁହାର, ତାର ହାର ମା। କଳିନ୍ଦ ଯାକୁଳରେ ଚାହିଁଲି ନୀପମୂଳରେ, କଳିନ୍ଦ ଯାକୁଳରେ ଚାହିଁଲି ନୀପମୂଳରେ, ପକାଇ ଆସିଲି ଠାରି, ପକାଇ ଡାକୁଥିଲେ ବାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ମା। ଗୋପାଳ କୃଷ୍ଣ ଭାସେ ସ୍ୱାମିନୀ ତୁମ୍ଭ ପାଇଁ ସେ, ଗୋପାଳ କୃଷ୍ଣ ଭାସେ କାମିନୀ ତୁମ୍ଭ ପାଇଁ ସେ ବ୍ରଜ ବିଧୁ ହୋଇଛନ୍ତି, ବ୍ରଜ ବିଧୁ ଆସୁରବି ମାହାର ମା ଶ୍ୟାମକୁ ଯୋ ତାର ପ୍ରେମକୁ ଯୋ ମା ଶ୍ୟାମକୁ ଜୁହାର। ଶୁଣିଛି ତ ପ୍ରସଙ୍ଗରେ ଚନ୍ଦ୍ରାବଳୀ କୁଞ୍ଜରେ, ଶୁଣିଛି ତ ପ୍ରସଙ୍ଗରେ ଚନ୍ଦ୍ରାବଳୀର ନାଗରା ବାଜୁଛି ବ୍ରଜ, ନାଗରା ବାଜୁଛି ଯାକରେ ଯାହାର ମା ଆମକୁ ଯୋ ତାର ପ୍ରେମକୁ ଜୁହାର ମା ଆମକୁ ଯୋ। ବୋଲାନ ଦେଖବାନ ହରି ବୋଲ। ସବୁବେଳେ କୃଷ୍ଣ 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 ଧ୍ୱନି ଦେଉଥିବା ଗୋଟେ ଲୋକକୁ ଲୋକ କହିଲେ ଯୁଆଡ଼େ ଗଲା କୃଷ୍ଣ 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 ଧ୍ୱନି ଦେଲା। ବସିଲା ଏ କୃଷ୍ଣ, ଖାଇଲା ବେଳେ କୃଷ୍ଣ, ପୂଜା କଲାବେଳେ କୃଷ୍ଣ, ବୁଲିଗଲା ବେଳେ କୃଷ୍ଣ, ଚାରିଆଡ଼େ ଶୋଇଲା ବେଳେ ସବୁବେଳେ କୃଷ୍ଣ କୃଷ୍ଣ। ଲୋକ କହିଲେ ଆ ନାଁ ହେଲା କୃଷ୍ଣ ଦାସ। କ'ଣ କହିଲେ? ଆ ନାଁ ହେଲା କୃଷ୍ଣ ଦାସ। ଯେମିତି ଆମ ପୁରୀରେ ସେ ଯେଉଁ ପଣ୍ଡା ଜଣକ ସବୁବେଳେ ଗୀତା ପଢ଼ନ୍ତି ବୋଲି ନାଁ ତାର ହେଇଥିଲା କ'ଣ? ଗୀତା ପଣ୍ଡା। ଇଏ ସବୁବେଳେ କୃଷ୍ଣ କୃଷ୍ଣ, ଖାଇବ ଜାଣ ନା କୃଷ୍ଣ, ବସ କୃଷ୍ଣ କୃଷ୍ଣ, ସବୁବେଳେ କୃଷ୍ଣ କୃଷ୍ଣ ହେବାରୁ ନାଁ ହେଲା କୃଷ୍ଣ ଦାସ। ଦିନେ ଗୁରୁଜୀଙ୍କ ଠାରୁ ଶୁଣିଥିଲା, 12 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଯିଏ ଭଗବାନଙ୍କ ସେବା କରିବ, ଭଗବାନ ତାକୁ ଦର୍ଶନ ଦାନ ଦେବେ। 12 ବର୍ଷ କାଳ କଣ୍ଟିନ୍ୟୁସଲି ଯିଏ ସେ କ'ଣ କରିବ, ଭଗବାନଙ୍କ ସେବା କରିବ, ଭଗବାନ ତାକୁ ଦର୍ଶନ ଦାନ କରିବେ। ଚିନ୍ତା କଲା, ଡେଲି ଗୋଟେ ମାଳ ଗୁନ୍ଥିବି, 12 ବର୍ଷ କାଳ ପିନ୍ଧେଇବି ନେଇକିରି କାହାକୁ? ନନ୍ଦଲାଲାକୁ। 12 ବର୍ଷ କାଳ ପିନ୍ଧେଇଲା ପରେ କ'ଣ ହେବ ନା, ନନ୍ଦଲାଲା ମୋ ଘରକୁ ଦିନେ ଆସିକିରି ମାଳ ପିନ୍ଧିବେ। ଗଲା ଗଲା, ଠାକୁରଜୀ ଦେଖ ଆଜିଠାରୁ ଆରମ୍ଭ ହେଲା, ଗୁରୁଜୀ କହିଥିଲେ 12 ବର୍ଷ ପିନ୍ଧିବା ପାଇଁ, ଦେଖ ଆଜିଠାରୁ ଆରମ୍ଭ ହେଲା, କଣ୍ଡିସନ ରହିଲା, ମୁଁ 12 ବର୍ଷ କାଳ ତୁମକୁ ଫୁଲମାଳ ପିନ୍ଧେଇବି, ତମେ 13 ବର୍ଷ ଯେଉଁଦିନ ଆରମ୍ଭ ହେବ ସେଦିନ ତମେ ମୋ ଘରକୁ ଯିବ ଫୁଲମାଳ ପିନ୍ଧିବା ପାଇଁ। ଏଇ କଣ୍ଡିସନରେ କ'ଣ କଲା କୃଷ୍ଣଦାସ, ସବୁଦିନ ଗୋଟେ ଗୋଟେ ମାଳା ଗୁନ୍ଥିକିରି ନେଇକିରି ଭଗବାନଙ୍କୁ ଦେଲା, ଚାଲିଲା। ଭଗବାନଙ୍କୁ ବହୁତ ଆନନ୍ଦ ଲାଗୁଥାଏ କୃଷ୍ଣଦାସ ମାଳା ପିନ୍ଧି। ଏମିତି ମାସେ ଗଲା ପରେ, ଠାକୁରଜୀ ଆଜି ମାସେ ପୁରି ଗଲା, ଆଉ କେତେ ରହିଲା କହିଲ? ଆଉ 11 ମାସ ରହିଲା। ପୁଣି 2 ମାସ, ଠାକୁରଜୀ ଆଜି 2 ମାସ ପୁରିଗଲା, ଆଉ 10 ମାସ ରହିଲା। ଠାକୁରଙ୍କୁ ୟାଦ କରୁଥାଏ। ଏମିତି 6 ମାସ ପୁରିଗଲା, ବହୁତ ଆନନ୍ଦ, ପ୍ରଭୁ ଆଜି 6 ମାସ ପୁରିଗଲା, ମନେ ଅଛି ତ? ସବୁ ସରିଗଲା ପରେ, 12 ମାସ ବର୍ଷ ସରିଗଲା ପରେ 13 ବର୍ଷ ଯେବେ ଆରମ୍ଭ ହେବ, ତମେ ମୋ ଘରକୁ ଯିବ ମାଳା ପିନ୍ଧିବେ, ମୁଁ ଆଉ ଆସିବିନି। ଏ କଥା କହି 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 12 ବର୍ଷ ଗୋଟେ ଦିନ ପୂରଣ ହେଇଯାଇଛି। ମାଳା ଦେଖିଲା, ପ୍ରଭୁଜୀ ମନେ ଅଛି ତ, କାଲି ଆଉ ଏ ବୁଢ଼ା ଆସିପାରିବେନି, କାଲି ତମକୁ ମୋ ଘରକୁ ଯିବା ପାଇଁ ପଡ଼ିବ ମାଳା ପିନ୍ଧିଆ। କାରଣ ସର୍ତ୍ତ ଥିଲା 12 ବର୍ଷ କାଳ ଫୁଲ ତୋଳି ତାଳି ବୁଢ଼ା ବୟସରେ ଗୁନ୍ଥି ଗାନ୍ଥିକିରି ଏତେ ବାଟ ଆସୁଥିଲି, ତେଣୁ ତମେ କାଲି ମୋ ଘରକୁ ଯିବ, ଠିକ୍ ମନେ କରିକିରି ଯିବ। ଜାଣିଥିଲା ସତ୍ସଙ୍ଗ ତ କେବେ ମିଛ ହେବନି, ଗୁରୁଜ କେବେ ମିଛ କହନ୍ତିନି। ତେଣୁ ଭଲ ଭାବରେ ପ୍ରସ୍ତୁତି କରିଥିଲା, ଭଲ ଭଲ ଭୋଗ ସବୁ ଦେଶୀ ଘିଅରେ ପ୍ରସ୍ତୁତ କରିଥିଲା। ଭଗବାନଙ୍କୁ ଯେଉଁ ସବୁ ଭୋଗ ଭଲ ଲାଗେ, କୃଷ୍ଣଦାସ ମାଗି ମୁଗି ଗୋଡ଼ ହାତ ଧରି ଆ ତା ଠାରୁ ସବୁ ମାଗି ଆଣି ଆମ ପ୍ରଭୁଜୀଙ୍କର ପ୍ରସାଦ ହେବ, ଦିଅ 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 ଦିଅ, ବଢ଼ିଆ ବଢ଼ିଆ ପ୍ରସାଦ। ନିଜ ପାଇଁ କେବେ ସେ ଏତେ ଭଲ ପ୍ରସାଦ କରନ୍ତିନି, ପ୍ରଭୁଜୀଙ୍କ ପାଇଁ କ'ଣ କରନ୍ତି, ବଢ଼ିଆ ସୁନ୍ଦର ପ୍ରସାଦ ବନେଇଥିଲେ। ଭାବିଥିଲେ ଭଗବାନ ଆସିବେ, ପାଣି ରଖିବେ ଏଇଠି, ଚନ୍ଦନ ଫନ୍ଦନ ପଡ଼ି ରହିଲା, ଫାଷ୍ଟ ଏଣ୍ଟ୍ରାନ୍ସରେ ଆସୁ ଆସୁ ଗୋଡ଼ ଧୁଆ, ତାପରେ ଭଗବାନଙ୍କୁ ଏଇଠି ବସା ହେବ, ତାପରେ ଭଗବାନଙ୍କୁ ବସ୍ତ୍ର ଫସ୍ତ୍ର ଦିଆହେବ।
ହଁ, ଫୁଲମାଳ ସବୁ ଦିଆହେବ, ପ୍ରସାଦ ତାପରେ ହେବ, ଆଳତି ହେବ, ଏମିତି ହେବ, ଅମକ ହେବ, ଢମକ ହେବ, ଚାମର ସବୁ ରଖା ରଖି ସଜାସଜି। ଆଖିକି ଆଉ ବୁଢ଼ାର ନିଦ ନାହିଁ, ସଜାସଜି ଚାଲିଛି। ସିଆଡ଼େ ପ୍ରସାଦ ବସେଇଛି, ସିଆଡ଼େ ପୋଡ଼ିଯିବ, ଦୌଡ଼ି ଯାଉଛି, ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେଇ ଆଉଛି। କେଉଁ ପ୍ରସାଦଟା ହେଇଗଲାଣି ତାକୁ ଓହ୍ଲେଇକି ରଖିଛି। ସବୁ ପ୍ରକାର ପ୍ରସାଦ ବନେଇବାରେ ଲାଗିଛି, ଫୁଲହାର ସବୁ ସଜାସଜି ହେଇଯାଇଛି। ବାବା ଯାଇ ତା କୁଡ଼ିଆଟାକୁ ଭଲ ଭାବରେ ସଜେଇଛି। ଆଜି ନିଶ୍ଚିନ୍ତ ଭଗବାନ ଆସିବେ, କାରଣ ସତ୍ସଙ୍ଗରେ ବାବା କହିଥିଲେ 13 ବର୍ଷ ଯେଉଁଦିନ ହେଇଯିବ ଭଗବାନ ଆସିବେ, ଆସିଲା ପରେ ଫୁଲମାଳ ତାଙ୍କୁ ଦିଆହେବ। ଏଇ ଅପେକ୍ଷା ନିରତ ଥାଆନ୍ତି କିଏ ସେ? ବାବା କୃଷ୍ଣ ଦାସ। କ'ଣ ହେଲା? ସକାଳ ଡେରି ହେଇଗଲାଣି, ସବୁ ପ୍ରସ୍ତୁତି ସରିଲାଣି, ରେ ଆସିଲେନି। ଓହୋ, ବୋଧହୁଏ କେହି ଭକ୍ତ ଗୋଟେ ନୂଆ ଆସିକିରି ପହଞ୍ଚି ଯାଇଛି, ତାରି କଥା ବୋଧେ ସେ ବୁଝୁଛନ୍ତି। ଆଉ ତାପରେ ଯେମିତି ମଧ୍ୟାହ୍ନ ହେଇଗଲା, ହରି ଆସିଲେନି। ଓହୋ, ବୋଧହୁଏ ନନ୍ଦ ବାବା ଗାଈ ଚରିବା ପାଇଁ ପଠେଇଦେଲେ କି କ'ଣ ଗୋଟେ କାମରେ ପଠେଇ ଦେଇଛନ୍ତି। ପୁଣି ଯେତେ ଡେରି, ଓହୋ, ସଖୀମାନେ ବୋଧହୁଏ ଡାକି ନେଇଯାଇଥିବେ କୁଞ୍ଜକୁ। ଏଇଭଳିଆ ହେଇ ସନ୍ଧ୍ୟା ହେଇଗଲା। ଓ ସନ୍ଧ୍ୟା ଆଳତି ପରେ ବୋଧେ ଆସିବେ। ରାତି ହେଇଗଲା। ଓହୋ, ରାସ ସରିଲା ପରେ ବୋଧେ ପାହାନ୍ତା ପହରରେ ଆସିବେ। ସକାଳ ହେଇଗଲା, ଆଉ ଆସିଲେ ନାହିଁ। ଚିନ୍ତା କଲା, 12 ବର୍ଷ କାଳ ତମ ପିଛା ମୁଁ ଗୋଡ଼େଇଲି, ଫୁଲମାଳ ଦେଲି, ବର୍ଷା ଖରା ଶୀତ ନ ମାନି ଆସିଲି, କେଡ଼େ ହଟିଆ ତୁମେ ହୋ। ଆଁ, ଗୁରୁଜୀଙ୍କ କଥାକୁ ମିଛ କରେଇଦେଲ। ଆଁ, ଗୁରୁଜୀଙ୍କ କଥା ପ୍ରବଚନ ଶୁଣିଥିଲି, ତାଙ୍କ କଥାକୁ ବି ମିଛେଇ କରିଦେଲ। ମୋ କଥା ଯାହା କଲ କଲ, ମନେ ରଖ, ଆଉ ଭକ୍ତ ତମକୁ ଡାକିବଟି? ଏତେ ମିଛୁଆ କେମିତି ହେଲ? ଏତେ ଧୋକାବାଜ କେମିତି ଭକ୍ତ ସାଙ୍ଗରେ ଖେଳିପାର? ଠିକ୍ ଠାକ୍ ନୁହେଁ ଏ କଥା ଗୁଡ଼ାକ। ଘୁଷା ଆସିଗଲା କାହାର? କୃଷ୍ଣ ଦାସର। ଏ ଆକୁ କିଛି ଡାକି ଲାଭ ନାହିଁ। ହଁ, ଏ ବେକାର ପଥର, ଇଏ ଆକୁ କିଛି ଲାଭ ନାହିଁ। ଯାଉଛି ସବୁ ଯାକ ବେଗରେ ପୂରେଇ ନେଇକିରି କେଉଁଠିକି ଯିବି? ମାଆଙ୍କ ପାଖକୁ, ରାଧାରାଣୀଙ୍କ ପାଖକୁ, ବର୍ଷାନା ନେବା ପାଇଁ ପଡ଼ିବ। ଇଏ ଆ ଦେହରେ କାମ ନାହିଁ, ଇଏ ଆଜିକାଲି ଆଉ କାମ ଦଉନି, ତାରି ଜିନିଷ ନେଇ ତାକୁ ଦେବା ଉଚିତ। କାହିଁ ଏଟାକୁ ଡାକିଲେ କେଜାଣି? ସବୁ ବ୍ୟାଗ ବ୍ୟାଗରେ ପୂରେଇ ଭୂଷା ଆସିଲା ବାବାଜୀ ପିଠିରେ ପକେଇ ଯାହା ଯାହା ସବୁ ଥିଲା ପ୍ରସାଦ ଫ୍ରସାଦ ଚାଲିଲେ ବର୍ଷାନା। ମନରେ ବାଟ ସାରା ସୋଦା ଦେଇ ଦେଇକା ଯାଉଥାନ୍ତି କୃଷ୍ଣ, ଏଇ ଅସୁରକୁ ମାରିଛି, ଆକୁ ତାକୁ ମାରିଛି, ଆଉ ମୋତେ ମାରି ଖାଇବନି ଆଉ କ'ଣ ରଖିବ କିଏ? ଏୟା କହି କହିକା ବାଟରେ ଚାଲୁଥିଲେ। ପୁତନାକୁ ଖାଇଲା, ଇଏ ବି ମୋତେ ବି ଖାଇବ ଇଏ ବୁଢ଼ାକୁ। ଏୟା ଭାବି ଭାବି ଚାଲିଛି କୃଷ୍ଣ ଦାସ, ଗାଳି ଦେଇ ଦେଇକା ଦେଇ ଦେଇକା ଯାଉ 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 ରାସ୍ତାରେ ଦେଖିଲା ଗୋଟେ ବିରାଟ ଗାଈ ପଲ ଆସୁଛି, ପୁରା ଆଉ ସଂଖ୍ୟା ନାହିଁ, କୁଆଡ଼େ କୁଆଡ଼େ ଲାଗିଛନ୍ତି। ଭାବିଲା ଏ ଗାଈ ପଲ କାହାର ଇଏ ଓ? ହଁ, ଏ 5-10 ଗାଈ ରଖିଲେ ମୁଣ୍ଡ ଖରାପ, ଏ ହଜାର ହଜାର ଗାଈ କାହାର ଇଏ? ଆଗରେ ଗୋଟେ ଟୋକାଟି ବାଡ଼ି ବୁଲେ ବୋଲେ, ଓ କାଧରେ ବାଜିଗଲେ ଦୋଷ ନାହିଁ, ବାଜିଗଲେ ଦୋଷ ନାହିଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ବୁଲେ ବୁଲେ ବାଡ଼ି, ବାବା ବାବା ଟିକେ ସାଇଡ଼୍ ହେଇଯାଅ। କାହିଁକି ନା ଏ ଗାଈ ଚଢ଼ିଯିବ ନା, ଚଢ଼ିଗଲେ ମରିଗଲେ କ'ଣ ଅସୁବିଧା ହେଇଗଲା କି? ଓ 12 ବର୍ଷ କାଳ ତ ବୁଲିଲି ଦେଖାଦେଲାନି, ମରିଗଲେ କିଛି ଅସୁବିଧା ନାହିଁ, ମାରିଦିଅନ୍ତେ, ଏଇ ଗାଈ ଆସି ମୋତେ ଭୁଷ ମାରିଦିଅ। ବାବା କହିଲେ, ଓ ଏତେ ସୁନ୍ଦର ପ୍ରାଣ ପାଇଛ, ଭଲ ଭଜନ ଗାଉଛ, ବଢ଼ିଆ ଲୋକ, ବାବାଜୀ ଲୋକ, କାହିଁ ମରିବ? ତୁ ଟିକେ ସାଇଡ଼୍ ହେଇଯାଅ। ଭଗବାନ କ'ଣ କଲେ? ସାଇଡ଼୍ କରି ବସେଇ ଦେଲେ। ବସେଇ ଦେଇ ସାରିଲା ପରେ ଖୁସବୁ ଆସୁଛି କାଦେରୁ? ଯେଉଁ ପୁଡ଼ାରୁ। ଭଗବାନ ତ ଏଇ ଖୁସବୁ ପାଇଲା ମାନେ ଆଉ ଅବସ୍ଥା ଅସମ୍ଭାଳ, ଖାଇବେ କେମିତି? କହିଲେ ବାବା ଜଣାଉଛି ତମେ ବୋଧେ ସକାଳୁ କାଲିଠାରୁ ଖାଇନ ନା? କି ନ ଖାଇଲେ କ'ଣ ହେଲା, ମରିଗଲେ ଭଲ ହନ୍ତା। ହେଲେ କାହିଁକି ମରିଯିବ ବାବା, କାହିଁକି ଏତେ ଦୁଃଖ? ନା କ'ଣ କହିବି ବାପ। ନା ଟିକେ କହୁନ। କହନ୍ତି ଯେ ଭଲ ଲାଗୁନି କହିବା ପାଇଁ, ଏଇଟା କହିଲେ ବି ଅପରାଧ, ଗୁରୁଜୀ କହିଥିଲେ ଭଗବାନଙ୍କ ବିରୁଦ୍ଧରେ, କିନ୍ତୁ ବାଧ୍ୟ କ'ଣ କରିବି? ହଁ, ଶୁଣିବୁ କ'ଣ? ନା ନା କହିବିନି। ନା ଯଦି ନ କହୁଛ ଟିକେ ମୋତେ ତା ଦେହରୁ ଖଣ୍ଡେ ପିଠା ଦଉନ କି କ'ଣ ଟିକେ ଆଣିଛ ଟିକେ ଦଉନ, ମୁଁ ଖାଇବି। ସାଧିବି କାହା ଘେନି? ଇଏ ଆହୁରି ଅନେକ ବାଟ ରହିଲାଣି କେଉଁଠି ବର୍ଷାନା। ଏ ଯେତିକି ଭୋକ ତମକୁ ଲାଗିଲାଣି, ତମଠାରୁ ମୋତେ ବି ଅଧିକା ଭୋକ ଲାଗିଲାଣି। ତମେ ଜାଣିଛ ନା ବାଳକ ନାରାୟଣ ସ୍ୱରୂପ? ନା ହଁ, ଗୁରୁଜୀ ବି କହୁଥିଲେ ବାଳକ ହେଉଛି ନାରାୟଣ ସ୍ୱରୂପ। କହିଲା ଆରେ ଭଗବାନଙ୍କୁ ଦବା ଯା, ବାଳକଙ୍କୁ ଦବା ସେଇଆ। ମୋତେ ସେ କାକରା ଫାକରା ପିଠାରୁ ଖଣ୍ଡେ ଦୁଇ ଖଣ୍ଡ ଦିଅ, ତମେ ବି ମୁଁ ଖାଇସାରିଲା ପରେ ତମେ ବି ଖଣ୍ଡେ ଖାଇଦିଅ। ଆରେ ଭଗବାନଙ୍କୁ ଦେଖିଛି କିଏ? ତମେ ରାଧା ପାଖକୁ ଯାଉ ଯାଉ ତମ ପ୍ରାଣ ପଳେଇ ଯିବନି। ଗୋଟେ କାମ କର। ନା ନା ମୁଁ ଖାଇବିନି, ଅନ୍ନ ଜଳ ତ୍ୟାଗ କରିଦେଇଛି। ଗଲା ଆରେ ତମେ ନ ଖାଇଲେ ମୋତେ ତ ଭୋକ କରୁଛି, ମୋତେ ଦିଅ। ଏଥର ବାବା କ'ଣ କଲେ? କ୍ଷୀରି ଫିରି ସବୁ ଆଣି ସବୁ ଯାହା ଯାହା ସବୁ ବନେଇଥିଲେ, କହିଲେ, ଓହ ବାବା ବଢ଼ିଆ ଟେଷ୍ଟ ହେଲା। ଭଗବାନଙ୍କ ପାଟିକି କ'ଣ କଲେ ବାବା? ସବୁ ଗୋପାଳ ପିଲାକୁ ଖୋଇଦେଲେ। ସେ ବହୁତ ଖାଇଲା ବେଳେ ଗୋପାଳ ମଧ୍ୟ କ'ଣ କଲା ନା ଖଣ୍ଡେ ଦୁଇ ଖଣ୍ଡ ଆଣି ବାବାଙ୍କ ପାଟିରେ ଦେଇ ଦେଉଥାଏ ମଝିରେ। ବାବା ଆଉ ମନେ କରିବେ କ'ଣ? ଏତେ ପ୍ରେମରେ ଆବେଶ ହେଇଯାଇଥାନ୍ତି ବାଳକକୁ ଅନେଇ।
ବାବାଙ୍କର ପ୍ରତିଜ୍ଞା ବି ଭୁଲିଗଲେ ଯେ କି କିଛି ପାଣି ପିଇବିନି, ମରିଯିବି ବୋଲି ଭୁଲି ଯାଇଥିଲେ। ବାବାଙ୍କର ପେଟ ଫୁଲ, ହଁ, ଗୋପାଳର ବି ପେଟ ଫୁଲ। ଖାଇସାରିଲା ପରେ କହିଲେ, ବାବା ସବୁ ତ ଦେଲ, ଆଉ ଏ ମାଳଟାକୁ କାହିଁ ରଖିଛ? ଟିକେ ମୋ ବେକରେ ପକେଇ ଦଉନ। ବାବା କହିଲେ, ନୋ, ଏ ମାଳ ତମକୁ ଦିଆଯିବ, ଏଇଟା ହେଉଛି ରାଧାରାଣୀ। କହିଲେ, ନା, ଫାଷ୍ଟ କାହା ନାଁରେ ଏଇଟା ବନା ହେଇଥିଲା? ପ୍ରଥମେ କାହା ନାଁରେ ଆକୁ ବନେଇଥିଲ? କହିଲା, ଯାହା ନାଁରେ ବନେଇଥିଲ ସେ ନାହିଁ ଆଉ, ସେ ପଥର ହେଇଗଲାଣି। କହିଲେ, ନା, ପଥର ହେଇନି। କହିଲେ, ଆଉ କ'ଣ? ନା, ତମ ସାମ୍ନାରେ ବଇଛି। ଅନୁ ଅନୁ ବାବା ଭଗବାନ ସୁନ୍ଦର ଗୋପାଳ ମୂର୍ତ୍ତିରେ ଦର୍ଶନ ଦେଲେ। କହିଲେ, ବାବା ଆଣ ଆଣ, ମୋ ବେକରେ ପକେଇ ଦିଅ। ତମେ ଜାଣିଛ ନା, କାଲିଠାରୁ ମୋତେ ନିଦ, ତମେ ସବୁଦିନ ଆଣିକିରି ମାଳ ଦିଅ ନା, ତ ମୋ ମୁଣ୍ଡ ଆଉ କାମ କରୁନି, ଜାଣିଛ ନା? ଏତେ ବ୍ରହ୍ମାଣ୍ଡକୁ ଚଳେଇଲା ପାଇଁ କେତେ ଦାୟିତ୍ୱ, ତା ଭିତରେ ତମେ କାଲି ମାଳ ଦେଇନ ବୋଲି ମୁଣ୍ଡଟା ମୋର କାମ କରୁ। ଓହ, ମଣିଷ ଆଜି ଟିକେ ଶାନ୍ତ ହେଲା, ତ ମାଳଟା ମୋତେ ପିନ୍ଧେଇ ଦିଅ। ଭଗବାନଙ୍କ ବେକରେ ମାଳ ପକେଇଲା ବେଳେ ଭଗବାନ ଖିଲି ଖିଲି ହସୁଥିଲେ। କହିଲେ, ବାବା ବିଶ୍ୱାସ ହରାଅ ନାହିଁ, କେବେ ହେଲେ ବିଶ୍ୱାସ ହରାଅ ନାହିଁ। ମନେ ରଖ, ତୁମର ପୂଜା ଅର୍ଚ୍ଚନା ଭଗବତ ସେବା କେବେ ବିଫଳ ହବ ନା। ଭଗବାନ ସବୁବେଳେ ତାର ନିଶ୍ଚିନ୍ତ ମୂଲ୍ୟ ରଖିବେ। ଆଉ କେତେବେଳେ ରଖିବେ? ଉଚିତ ସମୟରେ। ବୋଲାନ୍ଦେ କବାର ପିଉ ସରସ ପୁରୀଛି, ପିଉ ସରସ ପୁରୀଛି ଆନନରେ, କାହାର କାନନରେ, କାହାର କାନନରେ ବଂଶୀ ବାଜୁଛି, କାହାର କାନନରେ, କାହାର କାନନରେ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ। ଏ ବରଜ ବଜାରକୁ, ଏ ବରଜ ବଜାରକୁ ସମାନ ରେ, କାହାର କାନନରେ, କାହାର ବଂଶୀ ବାଜୁଛି, କାହାର କାନନ। ମନ ମଥର ମୋହନ ମନ୍ତର ମିତଣି ଘେ ନା, ମନ ମଥର ମୋହନ ମନ୍ତର ମିତଣି, ମନ ମଥର ମୋହନ ମନ୍ତର ମିତଣି କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ଉସନାରେ, କାହାର କାନନ।
ବଂଶୀ ବାଜୁଛି କାହାର କାନନ, କାହାର ସକଳ ସନନ୍ଦ ଆଦି ମୁନି ଜନ ମନ ଭେଦି, ସକଳ ସନନ୍ଦ ମୁନି ଜନ ମନ ଛଡ଼ାଇ ନେବନି ବ୍ରହ୍ମ, ଛଡ଼ାଇ ଧିଆନରେ କାହାର କାନନରେ, କାହାର ବଂଶୀ ବାଜୁଛି କାହାର। ସେ ହେଉ ଯେ ବଂଶୀ ବଜା, ନିଶେ ଛଡ଼ାଇବ ମଜା। ସେ ହେଉ ଯେ ବଂଶୀ ବଜା, ନିଶେ ଛଡ଼ାଇବ। ସାରି ଦେବ ପତିବ୍ରତା, ସାରି ଦେବ ପ୍ରତି ଗୁମାନ ରେ, କାହାର କାନନ। ବଂଶୀ ବାଜୁଛି କାହାର କାନନ। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଦହୁ ଅଛି ସ୍ମର ତନୁ, ଦହୁ ଅଛି ସ୍ମର ତନୁ, ହୁତାସନରେ କାହାର କାନନ। ବଂଶୀ ବାଜୁଛି କାହାର କାନନ। ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି ପାଇଁ। ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି। ବ୍ରଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜେ ନନ୍ଦନରେ, କାହାର କାନନ, କାହାର ବଂଶୀ ରେ। ବୋଲ ଏକ ବାର ହରି। କୃଷ୍ଣଦାସ ଭଗବାନଙ୍କ ପାଖରେ କ'ଣ କଲେ? ବାବା, ଆଉ ମାଳାଟା କାହିଁ ରଖିଛ, ପିନ୍ଧେଇ ଦିଅ। ବାବା ମାଳା ପିନ୍ଧିଲା ବେଳକୁ କାହ୍ନା ପୁରା ମୋର ମୁକୁଟଧାରୀ ବନି ଯାଇଥିଲା। ଦେଖନ୍ତୁ, ଭଗବାନଙ୍କ ପାଖରେ ଦଉଥିବା ସେବା କେବେ ବିଫଳ ହୁଏନି। ସବୁ ବିଫଳ ହେଇଯାଇପାରେ, ଯାହାକୁ ଦେଇଛନ୍ତି ସେ ନାତି ମାରିପାରେ ମଲା ବେଳକୁ, କିନ୍ତୁ ଭଗବାନ ମିଟେଇବା ପାଇଁ ନିଜେ ନିଜେ ପଳେଇ ଆସେ। ବାବା ଠାରୁ ମାଳା ପିନ୍ଧି ଭଗବାନ ହସୁଥିଲେ, ଆଉ ସେ ହସ ଭିତରେ ହଜି ଯାଉଥିଲେ କୃଷ୍ଣ ଦାସ ମହାରାଜ। ବୋଲ ଗିରିଧର କହ୍ନୈୟାଲାଲ କି, ରାଧାରାଣୀ କି, ଆନନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଦିନମଣି ମଣ୍ଡଳ ମଣ୍ଡନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।